ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏ ଭିଡ଼ିଓଟି ଯଦି ଆପଣଙ୍କ ହୃଦୟକୁ ଛୁଇଁଥାଏ, ତାହେଲେ ଜରୁର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ବଜେଇ ଦେବେ, ଗୋଟେ ଲାଇକ୍ କରିବେ ପ୍ଲିଜ୍ ସାଙ୍ଗମାନେ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କ ହୃଦୟକୁ ଛୁଇଁଥାଏ, ସାଙ୍ଗମାନଙ୍କୁ ଜରୁର ସେୟାର କରିବେ। ମାଆଙ୍କ ଦର୍ଶନ କରନ୍ତୁ ଆଉ ଆପଣମାନେ ଏନ୍ଜୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ରାତି ସାରା ପରିଶ୍ରମ କରି ଏ ଭିଡ଼ିଓଟି ଯେଉଁ ମୁଁ ବନେଇଛି ଆଉ ଏ ଭିଡ଼ିଓଟିକୁ ସୁଟ୍ କରିଛି, ଆଉ ଜରୁର ଭଲ ପାଇବା ପ୍ଲିଜ୍ ସାଙ୍ଗମାନେ।
ଚିତ୍ରକେତୁ ଗନ୍ଧର୍ବ ଆମର ଚଢ଼ିଆ ହେଇକି ରହିଲା। ସେଇଦିନ ଠାରୁ ଦଣ୍ଡଯାତ୍ରା ଆରମ୍ଭ ହେଲା।
ଆଚ୍ଛା, ସେଇ ଦିନଠୁ ଦଣ୍ଡଯାତ୍ରା ଆରମ୍ଭ ହେଇଛି।
ଆଜ୍ଞା।
ସତ୍ୟ, ତ୍ରେତୟା ଆଉ ଦ୍ୱାପର, ଏଇଟା ତ ଚାଲିଛି କଳି। କଳିର ରହସ୍ୟ ମୁଁ ଟିକେ କହିପାରିବେ?
କହିବା।
ଟିକେ କୁହନ୍ତୁ ତାହେଲେ।
ଦଣ୍ଡର ରହସ୍ୟ ଆଜ୍ଞା, ଦଣ୍ଡ ଚାରି ଯୁଗ ଜାଗାରେ ଅଛି। ସତ୍ୟ ଯୁଗରେ ସ୍ୱର୍ଗରେ ଥିଲା, ତ୍ରେତୟାରେ ସେତୁବନ୍ଧରେ ଥିଲା, ଦ୍ୱାପରରେ କାଶୀ କ୍ଷେତ୍ରରେ ଥିଲା, କଳିରେ ଆଜ୍ଞା କପିଳାସରେ ବର୍ତ୍ତମାନ ଗ୍ରାମ ଗ୍ରାମ ଆଜ୍ଞା, କଳିରେ କପିଳାସରେ ରହି ଠାକୁର ଦେଶ ଦେଶ ଗ୍ରାମ ଗ୍ରାମରେ ତାଙ୍କର ଯଶ ଖ୍ୟାତି ବର୍ତ୍ତମାନ ପ୍ରଚାର କରୁଛନ୍ତି।
କଳି ତ ଚାଲିଛି ଆଜ୍ଞା। ଆଚ୍ଛା, ପ୍ରଚାର କରୁଛନ୍ତି ନା? ଆଚ୍ଛା, ଆମର
ଆମେ ଦେଖିବା ଭିତରେ ମୋ ବାପା ଜେଜେବାପାଙ୍କଠୁ ଶୁଣୁଛି ଯେ ପ୍ରାୟ 400-500 ବର୍ଷର କଥା ହେଇଯିବ କି ତା ପୂର୍ବରୁ ହେବ ବି ସେମିତି ମାନେ ନାହିଁ। ଆମ ଗାଁ ଆରମ୍ଭ ଦିନୁ ଏ ଦଣ୍ଡ ନୃତ୍ୟ ପରମ୍ପରା ବଞ୍ଚି ରହିଛି।
ଆଚ୍ଛା, ଠିକ୍ ଅଛି। ଯେଉଁ ପାଟ ଦଣ୍ଡ କୁହାଯାଉଛି, ପାଟ ଦଣ୍ଡ, ହଁ, ପାଟ ବେତ ଯେଉଁଟା, ସେଟା ପାଟ ବେତର କ'ଣ କ'ଣ ସବୁ ଅଛି, ସେ ବିଷୟରେ ଟିକେ ବର୍ଣ୍ଣନା ଟିକେ।
All emotion, staring down the barrel, waiting for.
Hello my YouTube family, କେମିତି ଅଛନ୍ତି? ଉମିଦ କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆସିଛି ମୋର ଗୋଟେ ସବସ୍କ୍ରାଇବରଙ୍କ ଘର ଉଠିକି, ଯେଉଁଟାକି ତାଙ୍କର ଆଜି ତାଙ୍କ ଗାଁରେ ଦଣ୍ଡନାଚ ଯାହା ଚାଲିଛି, ପଞ୍ଚଦଣ୍ଡ ମେଳନ ଆଜି ହେବେ। ସେଇ କିଛି ମୁଁ ଭିଡ଼ିଓ କରିବା ପାଇଁ ଆସିଲି। ସେ ବହୁତ ମୋତେ ସକାଳୁ ରିକ୍ୱେଷ୍ଟ କଲେ ଆଉ ମୁଁ ସେଠିକି ଆଜି ପହଞ୍ଚି ଯାଇଛି। ଇଏ ହେଉଛି ତାଙ୍କର ମା ମଙ୍ଗଳାଙ୍କ ମନ୍ଦିର। ସେଠି ପଞ୍ଚ ଠାକୁର ଯେତେବେଳେ ଆସିବେ, ପଞ୍ଚ ମହାଦେବ ଆସିବେ, ତାଙ୍କର ଭିଡ଼ିଓଟା ମୁଁ ସେଠି କରିବି, ଆପଣଙ୍କୁ ଦେଖେଇବି। ଆଉ ଆଜି ମୁଁ ଯାଉଛି ଆଉ ଗୋଟେ ତାଙ୍କର ବଘେଇଙ୍କ ମନ୍ଦିର ଅଛି। ସେ ସବୁଠାରୁ ମନ୍ଦିର ଦେଖାଉଛନ୍ତି। ମୁଁ ଯାହାକି ରାତି ହେଇଗଲା ମୁଁ ଆସିକି ପହଞ୍ଚିବାର ଏଠି, ସେଥିପାଇଁ ବହୁତ ଅସୁବିଧା ହେଲା, କାହିଁକିନା ମୁଁ କିଛି କାମରେ ଯାଇଥିଲି ଆଉ ସେ କାମରେ ସେମାନେ ମୋତେ ବାର ବାର ଫୋନ୍ କଲେ। ମୋ ସବସ୍କ୍ରାଇବର ଫୋନ୍ କଲା ପରେ ମୁଁ ତାଙ୍କ ଆସିଛି ତାଙ୍କ ଗାଁକୁ। ମୋ ଗାଁଠୁ 10 କିଲୋମିଟର ଦୂରକୁ ଆସିଛି। ଚାଲନ୍ତୁ ଆମେ ଦେଖିବା ଏବେ ବଘେଇଙ୍କ ମନ୍ଦିର। ଯେଉଁ ସବସ୍କ୍ରାଇବର ମୋତେ କଲ୍ କରିଥିଲେ କେତେଥର, ସେଇ ତାଙ୍କ ଗାଁର ବଗେଇ ଠାକୁର, ମୁଁ ତାଙ୍କ ପଞ୍ଚ। ହ୍ୟାଲୋ my YouTube family, କେମିତି ଅଛନ୍ତି? ଉମିଦ କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି। ଆଜି ମୁଁ ଏମିତି ଏକ ଜାଗାକୁ ଆପଣଙ୍କୁ ବୁଲେଇ ନେବି, କେଉଁ ପାହାଡ଼ ଉପରକୁ ବୁଲେଇ ନେବିନି, ସେଠାର ଇତିହାସ କହିବିନି, ସେଠାର ଲୋକ କଥା କହିବିନି। ମୁଁ ଏମିତି ଏକ ଗାଁକୁ ବୁଲେଇ ନେବି ଯେଉଁ ଗାଁରେ ଇତିହାସ ରହିଛି। ମୁଁ ଏମିତି ଏକ ଜାଗାକୁ ନେବି ଯେଉଁଠି ଲୋକ କଥା ରହିଛି। ମୁଁ ସେମିତି ଏକ ଜାଗାକୁ ନେବି ଯେଉଁଠିକି ଚୈତ୍ର ମାସରେ ଶଙ୍କରେଶ୍ୱରଙ୍କର ପର୍ବ ହୁଏ। ଏଠି ପାଞ୍ଚଟା ମହାଦେବଙ୍କର ମିଳନ ହେଉଛି। ଏଠି ଯୁଗ ଯୁଗର କଥା ରହିଛି, ଯୁଗ ଯୁଗର ଇତିହାସ ରହିଛି। ସେମିତି ଏକ ଜାଗାକୁ ମୁଁ ଆପଣଙ୍କୁ ଆଜି ବୁଲେଇ ନେବି। ସେଠି ଭକ୍ତ ଆଉ ଭଗବାନଙ୍କର କଥା ରହିଛି। ସେମିତି ଏକ ଜାଗାକୁ ମୁଁ ବୁଲେଇ ନେବି। ସେଠି ପଞ୍ଚ ମହାଦେବଙ୍କର ଯିଏକି ଦେଖନ୍ତୁ, ଏଇଠି ଆସିବେ ପଞ୍ଚ ମହାଦେବ। ପଞ୍ଚ ମହାଦେବ ଏଇଠି ବସିବେ, ଯିଏକି ଏ ଯେଉଁ କୋଠି କଟା ହେଇଛି ଦେଖନ୍ତୁ। କ୍ୟାମେରାମ୍ୟାନ୍ ଟିକେ ଆଗକୁ ଆସନ୍ତୁ। ଦେଖନ୍ତୁ, ଏଠି ଏଇ ଯେଉଁ କୋଠି କଟା ହେଇଛି, ଏ ଯେଉଁ କୋଠି କଟା ହେଇଛି, ଏ ଯେଉଁ କୋଠି ସବୁ କଟା ହେଇଛି। କ୍ୟାମେରାମ୍ୟାନ୍ କୋଠିକୁ ଟିକେ ଦେଖାନ୍ତୁ। ଏ ଯେଉଁ କୋଠି କଟା ହେଇଛି, ଏଇ କୋଠିରେ ଠାକୁରମାନେ ବସିବେ, ଯେଉଁଟାକି ତାଙ୍କର ଆମ ଚୈତ୍ର ମାସରେ ମାଆଙ୍କର ଦିନ ଆସେ। ୟାଙ୍କର ଗୋଟେ ଇତିହାସ ରହିଛି, ଏ ଗାଁର ଗୋଟେ ଇତିହାସ ରହିଛି। ସେଇ ଗାଁର ଏ ଗାଁ ସହିତ ଚଟୁଆ ଗାଁରେ ଗୋଟେ ଇତିହାସ ରହିଛି, ଯେ କି ପାଞ୍ଚ ମହାଦେବଙ୍କର ଏକଠେଇ ମିଳନ ହୁଏ। ପଞ୍ଚ ମହାଦେବଙ୍କର ଏକ ଜାଗାରେ ମିଳନ ହୁଏ। ସେଇ ମିଳନ ଭକ୍ତ ଆଉ ଭଗବାନଙ୍କର ମିଳନ ଭଳିଆ ମିଳନ ହୁଏ। ସେମିତି ଏକ ଜାଗାକୁ ମୁଁ ଆଜି ଆପଣଙ୍କୁ ବୁଲେଇ ଆଣିଛି। ସେ ପଞ୍ଚ ମହାଦେବ ଯେତେବେଳେ ଏଇଠି ଏ ଜାଗାକୁ ଆସିବେ, ମୁଁ ଆପଣଙ୍କୁ ସେଠାର ଭ୍ୟୁ ଦେଖେଇବି, ସେଟା କେତେ ସୁନ୍ଦର ଭ୍ୟୁ ଆଉ ଭକ୍ତ ଆଉ ଭଗବାନଙ୍କର କେମିତି ଭ୍ୟୁ, ସେ ଟାଇମ୍ର ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇବି। ରହୁଛି, ଜୟ ଜଗନ୍ନାଥ। ଜ୍ୟୋତି ମଡ଼ର୍ଣ୍ଣ ବ୍ଲଗ୍ରୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୋ ଘର ହେଉଛି ଚଟୁଆ। ମୁଁ କଡ଼କ ପଞ୍ଚାୟତ ଲୋକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ମୋ ଘର।
ଏ ଯେଉଁ ଆମର ଦଣ୍ଡ ନାଚ ହେଉଛି, ଦଣ୍ଡ ନାଚ ଚାଲିଛି, ଏ ଦଣ୍ଡ ନାଚ କାହିଁକି ପାଳନ କରାଯାଏ?
ଆଜ୍ଞା, ସ୍ୱର୍ଗରେ ସଭା ବସିଥିଲା। ବ୍ରହ୍ମାଙ୍କୁ ଛାଡ଼ିକିରି 21 ହଳ ପଟେ ଦେବତା, 13 ଜଣ ଋଷି ଥିଲେ।
ସେଥିରେ ଚିତ୍ରକେତୁ ଗନ୍ଧର୍ବ ଆସିକିରି ଉର୍ବଶୀ ସାଙ୍ଗରେ ପ୍ରେମ କଲା। ସେଇଠି ଋଷି ଦେବତା ତାଙ୍କୁ ଶାପ୍ୟ ଦେଲେ। ସେମାନେ ଆସିକି ମର୍ତ୍ତ୍ୟରେ ତାକୁ କହିଲେ ଯେ ତୁ ମର୍ତ୍ତ୍ୟରେ ହରଗୌରୀ ପୂଜା କଲେ ତୁ ମୁକ୍ତ ପାଇବୁ। ତେଣୁ ସେ ଆସିକି ମର୍ତ୍ତ୍ୟରେ ହରଗୌରୀ ପୂଜା କଲେ। ମର୍ତ୍ତ୍ୟରେ ଆସି ପହଞ୍ଚିଲା ଆସିକି ଶିବଙ୍କର ମା ସେମାନେ ସ୍ୱର୍ଗ ଆରୋହଣ କରିଛନ୍ତି। ତାଙ୍କରି ତେରେଇ ମହୋତ୍ସବରେ ଏମାନେ ସବୁ ଆସିକି ମେଳ ହେଲେ, ତାଙ୍କରି ବ୍ରତ ପାଳନ କଲେ। ସେଇଠି ଚିତ୍ରକେତୁ ଗନ୍ଧର୍ବ ଆମର ଚଢ଼ିଆ ହେଇକି ରହିଲା। ସେଇଦିନ ଠାରୁ ଦଣ୍ଡଯାତ୍ରା ଆରମ୍ଭ ହେଲା।
ଆଚ୍ଛା, ସେଇ ଦିନଠୁ ଦଣ୍ଡଯାତ୍ରା ଆରମ୍ଭ ହେଇଛି।
ଆଜ୍ଞା।
ସତ୍ୟ, ତ୍ରେତୟା ଆଉ ଦ୍ୱାପର, ଏଇଟା ତ ଚାଲିଛି କଳି। କଳିର ରହସ୍ୟ ମୁଁ ଟିକେ କହିପାରିବେ?
କହିବା।
ଟିକେ କୁହନ୍ତୁ ତାହେଲେ।
ଦଣ୍ଡର ରହସ୍ୟ ଆଜ୍ଞା, ଦଣ୍ଡ ଚାରି ଯୁଗ ଜାଗାରେ ଅଛି। ସତ୍ୟ ଯୁଗରେ ସ୍ୱର୍ଗରେ ଥିଲା, ତ୍ରେତୟାରେ ସେତୁବନ୍ଧରେ ଥିଲା, ଦ୍ୱାପରରେ କାଶୀ କ୍ଷେତ୍ରରେ ଥିଲା, କଳିରେ ଆଜ୍ଞା କପିଳାସରେ ବର୍ତ୍ତମାନ ଗ୍ରାମ ଗ୍ରାମ ଆଜ୍ଞା, କଳିରେ କପିଳାସରେ ରହି ଠାକୁର ଦେଶ ଦେଶ ଗ୍ରାମ ଗ୍ରାମରେ ତାଙ୍କର ଯଶ ଖ୍ୟାତି ବର୍ତ୍ତମାନ ପ୍ରଚାର କରୁଛନ୍ତି, ପ୍ରଚାର କରୁଛନ୍ତି।
କଳି ତ ଏଇ ଚାଲିଛି ଆଜ୍ଞା। ଆଚ୍ଛା, ପ୍ରଚାର କରୁଛନ୍ତି ନା? ଆଚ୍ଛା, ଆମର ଏଇ ଯେଉଁ ଅନୁଷ୍ଠାନ ହେଉଛି ଏ ଚଟୁଆ ଯେଉଁ ଆମର ଦଣ୍ଡନାଚ ହେଉଛି କି ଯେଉଁ ଅନୁଷ୍ଠାନ କରାଯାଉଛି, ଏଇଟା କେତେ ବର୍ଷ ଅନୁଷ୍ଠାନ?
ଇଏ ଆଜ୍ଞା ଆମେ ଦେଖିବା ଭିତରେ ମୋ ବାପା ଜେଜେବାପାଙ୍କଠୁ ଶୁଣୁଛି, ଇଏ ପ୍ରାୟ 400 500 ବର୍ଷର କଥା ହେଇଯିବ କି ତା ପୂର୍ବରୁ ହେବ ବି ସେମିତି ମାନେ ନାହିଁ। ଆମ ଗାଁ ଆରମ୍ଭ ଦିନୁ ଏ ଦଣ୍ଡ ନୃତ୍ୟ ପରମ୍ପରା ବଞ୍ଚି ରହିଛି।
ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଆମର ଯେଉଁ ପାଟଦଣ୍ଡ କୁହାଯାଉଛି, ପାଟଦଣ୍ଡ, ହଁ, ପାଟବେତ ଯେଉଁଟା, ସେଟା ପାଟବେତର କ'ଣ କ'ଣ ସବୁ ଅଛି ସେ ବିଷୟରେ ଟିକେ ବର୍ଣ୍ଣନା ଟିକେ କାମ କରନ୍ତୁ।
ପାଟବେତ ଆଜ୍ଞା,
ଯେ କିଛି ଦର୍ଶକ ଆମର ଚାହୁଁଛନ୍ତି ନା ଏ ଜିନିଷ ଶୁଣିବା ପାଇଁ, ଯେ ପାଟବେତର ଟିକେ ବର୍ଣ୍ଣନା କରନ୍ତୁ।
ପାଟବେତ ଆଜ୍ଞା ଶିବଙ୍କ ଅଶ୍ରୁରୁ ଜାତ ହେଇଛି। ଶିବଙ୍କ ଅଶ୍ରୁରୁ ଗୋଟିଏ ବୃକ୍ଷ ହେଲା। ସେ ବୃକ୍ଷ ନାଁ ଦେଲେ ବେତ। ତାକୁ କାଳିକା କାଟିଲେ ଆଜ୍ଞା। 3 ହାତ ଅଧେ ମାପରେ ତାକୁ କାଟିକିରି ପାଟ ଭୋଗ ତାକୁ ଦେଲେ। ଯେଉଁ ଜନକ ଋଷି ଆମର ପାଟ ଭଗତ ହେଇଥିଲେ, ତାଙ୍କ ହାତରେ ଆଜ୍ଞା ଦେଲେ।
ଆଚ୍ଛା ଆଚ୍ଛା ଆଚ୍ଛା
ସେଇ ଦିନଠାରୁ ସେ ପାଟବେତ ହେଲା। ଦକ୍ଷ ପ୍ରଜାପତିଙ୍କର ଯଜ୍ଞକୁଣ୍ଡରୁ ଦଣ୍ଡ ଆମର ଆଜ୍ଞା ଉତ୍ପତ୍ତି ହେଲା। ଚାରି ଦଣ୍ଡ ଉତ୍ପତ୍ତି ହେଲା ଦକ୍ଷ ପ୍ରଜାପତିଙ୍କର ଯଜ୍ଞକୁଣ୍ଡରୁ।
ଆଚ୍ଛା, ମୁଁ ଶୁଣିଛି ଯେ ଯେଉଁ ଦଣ୍ଡ ନାଚରେ କହନ୍ତି ଯେ ଶିବ କୋଉଠି ରହନ୍ତି, ଯେଉଁ କ'ଣ ସବୁ ଗୀତ ସବୁ ଅଛି ଦଣ୍ଡ ନାଚର, ମୁଁ ସେ ବିଷୟରେ ଜାଣିନି, ମୋତେ ଟିକିଏ ଖାଲି କିଛି ବିବରଣୀ ଦେବେ କି?
ହଁ, ଦେବା।
ହଁ, ଟିକେ କୁହନ୍ତୁ।
ଶିବ ଆଜ୍ଞା ସେତେକ ଦିନ, ଏଇ 13 ଦିନ ଯାକ ପାଟବେତରେ ବିଜେ କରନ୍ତି। ମା ବେଢ଼ା କାଳିକାଙ୍କୁ ଧରିକିରି ତାଙ୍କ କୁମ୍ଭ ନେଇକିରି ସେ ପାଣି ତୋଳନ୍ତି।
ମୋ ଦର୍ଶକ ବନ୍ଧୁକୁ ଟିକିଏ ଭଲରେ କୁହନ୍ତୁ।
ଆଜ୍ଞା, ପାଟବେତ ଶିବଙ୍କ ଅଶ୍ରୁରୁ ଜାତ। ଦଣ୍ଡ ଦକ୍ଷ ପ୍ରଜାପତିଙ୍କର ଯଜ୍ଞକୁଣ୍ଡରୁ ଦଣ୍ଡ ଉତ୍ପତ୍ତି ହେଇଛି। ଏଇ ଯେଉଁ ତେରେଇ ମହୋତ୍ସବ ପାଳିଲେ ଶିବଙ୍କର, ସେଇ ଦଣ୍ଡରେ ସେମାନେ ଆସିକି ଦଣ୍ଡ ଭୋଗ କଲେ। ଦିନ ଯାକ ଆଜ୍ଞା ଉପାସ ରହିବେ, ବେଳ ଥାଉ ଅରୁଆ ଦୁଇଟା ସାରିବେ, ନହେଲେ କେଉଁ କୋଠିରେ ପଣା ସାରିବେ। ଏମିତି 21 ଦିନ, 13 ଦିନ, 17 ଦିନ, 11 ଦିନ, 7 ଦିନ, 9 ଦିନ ଏମିତି ଆଜ୍ଞା ତାଙ୍କର ବ୍ରତ ପାଳନ କରାଯାଏ।
ଆଚ୍ଛା, ଯେଉଁ ଆମର ଇଏ କି ଯେଉଁଟା କ'ଣ କହନ୍ତି ଦଣ୍ଡଯାତ୍ରା ପ୍ରକୃତରେ 21 ଦିନ ହୁଏ ନା 13 ଦିନ ହୁଏ ନା କ'ଣ, ତାର କେତେ ଭଗତା ହୁଅନ୍ତି କ'ଣ, ସେଇ ବିଷୟରେ ଟିକେ ବର୍ଣ୍ଣନା କରନ୍ତୁ।
ଆଜ୍ଞା, ସୁଧର୍ମା ସଭାରେ 13 ଜଣ ଋଷି ଥିଲେ। ସେ ଶାପ୍ୟ ଦେଇଥିଲେ ତାଙ୍କୁ, 13 ଜଣ ଋଷି ହେଲେ 13 ଭଗତା। 21 ହଳ ପଟେ ଆଜ୍ଞା ଦେବତା ଥିଲେ। 21 ହଳ ପଟେ ଆଜ୍ଞା ସିଏ ହେଲେ ନାଚୁଆ। ସେଇ ଇଏ ମାତୃହରଣ ଦେଖିଥିବାରୁ କଲା, ସେ ଦେଖିଥିବାରୁ ସେ ବ୍ରହ୍ମାଙ୍କ ଶାପ୍ୟରେ ସବୁ ନୀଚ କୂଳରେ ଜନ୍ମ ହେଲେ। କେଳା କେଳୁଣି, ଶବର ଶବରୁଣୀ, ଧୋବା ଧୋବଣୀ, କେଉଟ କେଉଟୁଣି, ଆମର ବିଭିନ୍ନ ପ୍ରକାର ଯେତେ ଯେତେ ନୀଚ କୂଳ, ସେ କନ୍ଧ କନ୍ଧୁଣୀ, ଚଢ଼େୟା ଚଢ଼ଉଣୀ, ଏଇସବୁ ରାଉଳ ରାଉଳାଣୀ, ମୁଣ୍ଡୁପତା, ଏଇସବୁ ଜିନିଷ ଆଜ୍ଞା ଏଥିରୁ ଉତ୍ପତ୍ତି ହେଇଛି।
ଉତ୍ପତ୍ତି ହେଇଛି। ଆଚ୍ଛା, ଯେଉଁ ଆମର କହନ୍ତି ଚଢ଼େଇଆ କ'ଣ ପ୍ରକୃତରେ ଶିବଙ୍କୁ ପୂଜା କରି ବରପ୍ରାପ୍ତ ହେଇଥିଲା କି?
ହଁ ଆଜ୍ଞା, ଚଢ଼େୟା ବନଦୁର୍ଗାଠୁ ବର ପାଇଛି, ଶିବଙ୍କଠୁ ବି ବର ପାଇଛି। ଶିବଙ୍କଠୁ ବର ପାଇ ଶିବଙ୍କ ଆରାଧନାରେ ସେ ମୁକ୍ତି ପାଇଛି। ବ୍ରହ୍ମାଙ୍କ ଶାପ୍ୟରେ ସେ ଆସିକି ମର୍ତ୍ତ୍ୟରେ ଶିବ ଆରାଧନା କରିବାରୁ।
ଚଢ଼େଇଆର ସୁଆଙ୍ଗ ବିଷୟରେ କିଛି କହିପାରିବେ କି ଦର୍ଶକକୁ?
ହଁ ଆଜ୍ଞା, କହିବା।
କୁହନ୍ତୁ ଟିକେ।
ଚଢ଼ିଆ ସୁଆଙ୍ଗ, ଚଢ଼ିଆ ଯେତେବେଳେ ପ୍ରଥମେ ବାହାରିଛି, ତା ଯାଇଛି
ଅଳ୍ପରେ କହିବେ, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, କିନ୍ତୁ ଅଳ୍ପରେ ଟିକେ ଦର୍ଶକକୁ ବୁଝେଇ ଦେବେ, ଦର୍ଶକ ଯେମିତି ବୁଝିପାରିବେ।
ଆଚ୍ଛା, ଚଢ଼ିଆ ଆଜ୍ଞା ଶିବ ମନା କରିଛନ୍ତି ତାଙ୍କୁ, ଏକାମ ବନକୁ ଯାଅନି ତୁ, ଏକାମ୍ର କାନନକୁ ଗଲେ ତୋତେ ନିଶ୍ଚୟ ସର୍ପ ଦଂଶିବ। ତେଣୁ ଶିବଙ୍କ ଆଜ୍ଞା ଅବଜ୍ଞା କରିକିରି ସେ ଯେତେବେଳେ ଏକାମ୍ର କାନନରେ ପଶିଛି, ସେତେବେଳେ ତାକୁ ଶିବ ଆଜ୍ଞାର ସର୍ପ ଦଂଶିଛି। ତାପରେ ପୁଣି ସେଇ ଶିବ ତାକୁ ବି ବରପ୍ରାପ୍ତ ହୋଇଛନ୍ତି।
ବରପ୍ରାପ୍ତ ଦେଇଛନ୍ତି। ଆଚ୍ଛା, ଶିବ କ'ଣ ସେ ଟାଇମରେ ଭ୍ରମଣ କରୁଥିଲେ ଜଙ୍ଗଲରେ ନା କ'ଣ କେମିତି କ'ଣ କରୁଥିଲେ?
ନାଇଁ ଆଜ୍ଞା, ଶିବଙ୍କର ଦ୍ୱାରୀ ରଖି ବନ ରଖି ଥିଲା।
ବନରକ୍ଷୀ ଆସିକି କହିଲା ଶିବଙ୍କୁ ଯେ ଆପଣଙ୍କ ପାର୍ବତୀ ବନରେ ବର୍ତ୍ତମାନ ଜଣେ ଚଢ଼େଇଆ ପଶିକିରି।
ବନରକ୍ଷୀ କିଏ ସେ?
ବନରକ୍ଷୀ ଜଣେ ଆଜ୍ଞା ତାଙ୍କର ଥିଲେ, ତାଙ୍କର ଆଜ୍ଞା ନନ୍ଦୀ ଭୃଙ୍ଗୀ ସେଠି।
ନନ୍ଦୀ କାହା ନା, ଭୃଙ୍ଗୀ କାହା ନା?
ନନ୍ଦୀ ଭୃଙ୍ଗୀ ଆଜ୍ଞା, ଜଣେ ବାଁ ପଟେ ରହନ୍ତି, ଜଣେ ଡାହାଣ ପଟେ ରହନ୍ତି।
ନନ୍ଦୀ କାହାକୁ କୁହାଯାଏ, ଭୃଙ୍ଗୀ କାହାକୁ କୁହାଯାଏ?
ବାଁ ପଟେ ଯିଏ ରହନ୍ତି ତାଙ୍କୁ ନନ୍ଦୀ କହନ୍ତି। ଡାହାଣ ପଟେ ଯିଏ ରହନ୍ତି ତାଙ୍କୁ ଭୃଙ୍ଗୀ କହନ୍ତି।
ଆଚ୍ଛା, ହଉ ଆଜ୍ଞା, ଆପଣ ଏତିକି ସମୟ ଦେଇଥିବାରୁ ମୁଁ ଧନ୍ୟବାଦ ଆପଣଙ୍କୁ ଜଣାଉଛି। ଆଉ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ରହୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉଥରେ ଭାଇ, ଆଉଥରେ, ଆଉଥରେ, ଆଉଥରେ। ଡାକ ଦିଅ, ଗୋଟେ ଡାକ ଦିଅ। ଡାକୁନ।
ବ୍ୟାକ୍ କ୍ୟାମେରା କର, ବ୍ୟାକ୍ କ୍ୟାମେରା କରୁନ।